ନମସ୍କାର ଏଭ୍ରିୱାନ୍, ଜୟ ଜଗନ୍ନାଥ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ରେସିପି ଆପଣମାନେ ଦେଖିକି ବୁଝିସାରିବେଣି, ଗାଜର ହଲୱା। ଗାଜର ହଲୱାର ଏହି ରେସିପି କେତେ ଟେଷ୍ଟି ଆଣ୍ଡ କେତେ ୟମି ବନିଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଜାଣିବା ପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ୱିଣ୍ଟରରେ ଗାଜର ବହୁତ ହି ଇଜିଲି ଆଣ୍ଡ ବହୁତ ହି ଫ୍ରେଶ୍ ମିଳିଥାଏ, ତ ହଲବା ନ ବନିବ ଏମିତି କେମିତି ହେବ? ତ ଆମେ ବି ବନେଇ ନେବା ଆଜି ଗାଜରର ହଲବା। Let's go. Welcome back to my channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଗାଜର ହଲବା ପାଇଁ ମୁଁ ଗାଜରକୁ ଭଲସେ ଧୋଇ ଆଣିଥିଲି ଆଣ୍ଡ ଗ୍ରେଟ୍ କରି ନେଇଛି। 2 ଲିଟରର ଫୁଲ୍ କ୍ରିମ୍ କ୍ଷୀର ମୁଁ ନେଇଛି, ଖୋୟା, ଚିନି, ଗୁଜୁରାତି, ଡ୍ରାଏ ଫ୍ରୁଟ୍ସ ଆଣ୍ଡ ଗୁଆ ଘିଅ ମୁଁ ନେଇଛି। କ୍ୱାଣ୍ଟିଟି ମୁଁ ଲେଖିଦେଇଛି। ଗୋଟେ କୁକର୍କୁ ମୁଁ ଗରମ କରି ନେଉଛି। ଦେନ୍ 3 ବଡ଼ ଚାମଚ ବା ଟେବଲ୍ ସ୍ପୁନ୍ ଗୁଆ ଘିଅ ମୁଁ ଆଡ଼୍ କରିନେଲି। ଗରମ ହେଲା ପରେ 8ରୁ 10ଟି ଗୁଜୁରାତିକୁ ଆଡ଼୍ କଲି। ଟିକେ ବାସ୍ନା ଆସିଲା ପରେ ଏବେ ମୁଁ କୋରିକି ରଖିଥିବା ଗାଜରକୁ ଏଥିରେ ଆଡ଼୍ କରିନେଲି। ଆପଣମାନେ ଚାହିଁଲେ ଗାଜରକୁ ଖଣ୍ଡ ଖଣ୍ଡ କରି କୁକର୍ରେ ସିଝେଇକି ବି ଆଣିପାରନ୍ତି। ଗାଜରକୁ 10ରୁ 15 ମିନିଟ୍ ଘିଅରେ ଫ୍ରାଏ କଲା ପରେ ଗୋଟେ ଛୋଟ ଗ୍ଲାସ୍ର ପାଣି ଦେଇ ୟାକୁ ଦୁଇଟି ସିଟି ଆସିଲା ପର୍ଯ୍ୟନ୍ତ କୁକ୍ କରି ନେଉଛି। ଦେଖନ୍ତୁ, ଦୁଇଟି ସିଟି ଆସିଗଲା। ଏବେ ଏୟାର ରିମୁଭ୍ ହେଇଯାଇଛି। ଏବେ ମୁଁ କଭରକୁ କାଢ଼ି ନେଉଛି। ଦେନ୍ ଏବେ ଆମେ ଏଥିରେ ବଏଲ୍ କରି ରଖିଥିବା କ୍ଷୀରକୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ କ୍ଷୀର ଆଡ଼୍ କରିନେଲି ଆଣ୍ଡ ୟାକୁ ଭଲସେ ମିକ୍ସ କରି ନେଉଛି। ଏବେ 5ରୁ 7 ମିନିଟ୍ ମୁଁ ଗାଜର ହାଲୱାକୁ ଫୁଟେଇ ନେଲି। ଦେନ୍ ଏଥିରେ ଚିନିକୁ ଆଡ଼୍ କରୁଛି। ଆପଣମାନେ ଯେତିକି ମିଠା ଖାଇବେ, ସେଇ ହିସାବରେ ସୁଗାର ଆଡ଼୍ କରନ୍ତୁ। ଦେନ୍ ୟାକୁ ଭଲସେ ମିକ୍ସ କରନ୍ତୁ। 5 ମିନିଟ୍ ଫୁଟିଲା ପରେ ମୁଁ ଏଥିରେ କାଟିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିନେଲି। ଏବେ ଆମେ ହାଲୱାକୁ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫୁଟେଇବା। ଫୁଟି ଫୁଟିକି କ୍ଷୀରଟା ପୁରା ସୋକ୍ ହେଇଯିବ ଗାଜରରେ। ଦେଖନ୍ତୁ, କ୍ଷୀର ପୁରା ମରିଯାଇଛି। ଏବେ ଆମର ହାଲୱା ଅଲମୋଷ୍ଟ ରେଡ଼ି। ଆମେ ଏଥିରେ ଖୋୟାକୁ ଆଡ଼୍ କରିନେବା ଆଣ୍ଡ ଭଲସେ ମିକ୍ସ କରିନେବା। ଆମର ହାଲୱା ଏବେ ପ୍ରିପେୟାର ହେଇସାରିଛି। ଏଇ ପ୍ରୋସିଜିଓର ପାଇଁ ମୋତେ ପ୍ରାୟ 1 ଘଣ୍ଟା ପାଖାପାଖି ଲାଗିଗଲା। ଦେଖନ୍ତୁ, ଆମର ହାଲୱା ରେଡ଼ି ହେଇଯାଇଛି। ମୁଁ ଏବେ କାଟିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ୟା ଉପରେ ଡେକୋରେଟ୍ କରି ନେଇଛି। ହାଲୱା ରେଡ଼ି। ଏବେ ଆପଣମାନେ ଗରମା ଗରମ ସର୍ଭ କରନ୍ତୁ ଆଣ୍ଡ ଟେଷ୍ଟ କରନ୍ତୁ। I no A recipe ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ବହୁତ ହି ଟେଷ୍ଟି ବନିଛି। ଗାଜରର ଏହି ଟେଷ୍ଟି ହାଲୱାକୁ ଆପଣମାନେ ଗୋଟିଏ ଏୟାରଟାଇଟ୍ କଣ୍ଟେନରରେ 15 ଦିନରୁ ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବେ ଆଣ୍ଡ ଖାଇ ବି ପାରିବେ। Thanks for watching. Jay Jagannath. Keep supporting me.